ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଏ ଡେ ୱିଥ୍ କବିତା ଚ୍ୟାନେଲ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଫାଇନାଲ୍ ଦେଖନ୍ତୁ, ଆଜି ମୁଁ କିଛି ନୂଆ ଗେଟଅପ୍ରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି, କାହିଁକିନା ଆପଣ ତ ଜାଣିଛନ୍ତି, ଆଜି ହେଉଛି ମୋ କ୍ଲୋଜ୍ ଫ୍ରେଣ୍ଡ, ମାନେ ପୁରା ମାନେ ଖାସ୍ ଫ୍ରେଣ୍ଡର ଆଜି ହେଉଛି ତାର ହେଉଛି ୱେଡ଼ିଂ। ତ ଆମେ ସମସ୍ତେ ଏବେ ବାହାରିବୁ ତାଙ୍କ ଘରକୁ। ତ ମାନେ ଟିକେ ସଜବାଜ ନହେଲେ କ'ଣ ଭଲ ଲାଗିବ? ତ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଟିକେ ମେକଅପ୍ ନେଇଛି। ତ ଆପଣମାନଙ୍କୁ ମୋ ଲୁକ୍ ଓଭରଅଲ୍ କେମିତି ଲାଗୁଛି, ମୋତେ କମେଣ୍ଟ କରିବେ। ତ ଆମେ ତ ଏବେ ପୁରା ରେଡ଼ି ହେଇସାରିଲୁଣି ତାଙ୍କ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ସମସ୍ତେ ତାଙ୍କ ଘରୁ ଫଟାଫଟ ବାହାରି ଯିବା। ଓକେ, ତ ଚାଲନ୍ତୁ, ପୁରା ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ପୁରା ମଜା ମସ୍ତି ସହ ଆଜି ସବୁ ସାଙ୍ଗମାନଙ୍କ ସହିତ ପୁରା ଏଣ୍ଟରଟେନମେଣ୍ଟ ହେବ। ତ ଆପଣମାନେ ଦେଖିବାକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିବା ମଜାଦାର ଭାବରେ। Let's start.
ଦେଖନ୍ତୁ, ଏଠି ସବୁ ସାଙ୍ଗ ମୋର, ଏଇ ବହୁତ ଦିନ ପରେ ଦେଖା। ଏଇ ଛୁଆ ନା, ଏଇ ତା ଝିଅ, ତା ଝିଅ, ଏଇ ତା ଝିଅ। ତ ସବୁ ଏବେ ବାହାରିବୁ କୋଉଠିକି?
ସୋନାଲି ସାଙ୍ଗ।
ସୋନାଲି ସାଙ୍ଗ।
ସୋନାଲି ବାହାଘରକୁ।
ତ ଏଇଟା ଆମର ଗିଫ୍ଟ। ତ ଆମେ ସବୁ ବାହାରିବୁ, ଦୁଇ ଜଣ ଯାଇଛନ୍ତି ଗାଡ଼ି ରଖିବା ପାଇଁ। ତ ଚାଲ ଆଉ। ତ ଏଇଠି ଦେଖନ୍ତୁ, ସବୁ ମାନେ ଅନ୍ଧାର ଦେଖାଉନି, ଆମେ ଗଲେ ଲାଇଟ୍କୁ ଫୋକସ୍ କରିବା।
ଛୁଆଟା ଆଣୁଛୁ ତୁ ମାହାର ଗୁଡାକୁ ପିଟିକି ତ।
ଦେଖନ୍ତୁ, ଇଏ ହେଉଛି ହିରୋଇନ ଆମକୁ। ଏଇଠି ସବୁ ଏଇ ବାହାରିଲେ। ଚାଲ ଚାଲ ଚାଲ, ଖାଇବା ପାଇଁ ରେଡି ରହିବେ। ବେଶୀ କାହା ହାତରେ ପଳେଇବ ତ ଆମେ ଗୋଟେ ଚାଲ। ତୁ କାହା ସାଙ୍ଗରେ ଫେର ପଳେଇବୁ, ଆମେ ହଇରାଣ ହବା। ଚାଲ ଚାଲ। ହାଇ। ଦେ ଲିକୁନ, ଲିକୁନ ଦେ। ଦେ ଦେ, ଏଠି ଚିର ଚିର, ଏବେ ଚିର ଚିର। ହଁ, ନା ନା।
ତ ଏବେ ତାକୁ ଆମେ ଯେଉଁ ଫଟୋ ଫ୍ରେମ୍ ଦେଲୁ, ସେଇଟା ଆମେ ସେଇଠି ଷ୍ଟେଜ୍ ଉପରେ ପୁରା ଆମେ ମାନେ ଓପନ୍ କଲୁ ଆଉ ଏତେ ସୁନ୍ଦର ଲାଗିଲା ସେ ଫଟୋ ଫ୍ରେମ୍ଟା। ତ ସେ ବି ଆମର ଗିଫ୍ଟ ଯେତିକି ପାଇଲା, ବହୁତ ଖୁସି ଅଛି। ତ ହୋପ୍ ଏମିତି ସେ ସବୁବେଳେ ହସିଥାଉ। ତାର ଯେଉଁ ମାନେ ସେ ମ୍ୟାରେଜ୍ କରୁଛି, ତ ସାରା ଜୀବନ ସେ ଖୁସିରେ ରହୁ, ଭଲରେ ରହୁ, ଏତିକି ପ୍ରଭୁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ବହୁତ ଛୋଟ ବ୍ଲଗ୍, କାହିଁକିନା ସେଠି ଆମେ ରାତିରେ ରହିନଥିଲୁ, ତ ସେଥିପାଇଁ ଯେତିକି ସୁଟ୍ ହେଇଛି ତ ଆପଣଙ୍କ ସହିତ ଆମେ ସବୁ ମାନେ ସରି ମୁଁ ସେୟାର କରିଛି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହାଇ ଗୌତମ, ୟୁଟ୍ୟୁବର ଗୌତମ ପାତ୍ର ହାଜିର।
ଯିଏ ବି ଭିଡ଼ିଓ ଦେଖୁଛି, ଲାଇକ୍ କରିବନି, ସବସ୍କ୍ରାଇବଟା କରିଦେବ, କିନ୍ତୁ ଲାଇକ୍ କରିବନି।
କାହିଁକିନା ଗୌତମ ଦାଢ଼ି କୁଣ୍ଡୁଛୁ। ଚାଲ ଚାଲ ଚାଲ, ଜଣେ ଜଣେ ଉଠିବ।
ତ ତାପରେ ଆମେ ସବୁ ଆସିଗଲୁ ଟିକେ ଷ୍ଟାର୍ଟର ଖାଇବା ପାଇଁ। ତାପରେ ସମସ୍ତେ ଏଇଠି ଟିକେ ଖାଉଥିଲୁ। ତ ଆଜି ଯେହେତୁ ମଣ୍ଡେ ଥିଲା, ତ ଭେଜ୍ ହିଁ ପୁରା ସବୁ ଆଇଟମ୍ ହେଇଥିଲା। ତ ସେଠି ଭେଜ୍ରେ ଆମେ ଯାହା ବି ଷ୍ଟାର୍ଟର ଖାଇଲୁ, ସବୁ କିଛି ଟେଷ୍ଟ ଭଲ ଥିଲା। ତାପରେ ଆମେ ଖାଇ ପିଇ ସାରି ସେଠୁ ତାପରେ ଏପଟ ସାଇଡ଼କୁ ଆସିଲୁ ଖାଇବା ପାଇଁ। ତାପରେ ଏଇଠି ଟିକେ ଆମେ ଏମିତି ଟିକେ ଭିଡ଼ିଓ ଟିକେ ସୁଟ୍ କରୁଥିଲୁ। ତାପରେ ଭିଡ଼ିଓ ସୁଟ୍ କରିସାରିଲା ପରେ ଆମେ ସବୁ ସେଠି ଯେତିକି ଷ୍ଟାର୍ଟର ହେଇଥିଲା ଖାଇସାରିଲା ପରେ ଆମେ ମେନ୍ କୋର୍ସକୁ ଆସିଲୁ। ଆଉ ତାପରେ ସେଠି ସବୁ ହେଇଥିଲା, ପୁରା ଭେଜ୍ରେ ହିଁ ହେଇଥିଲା। ତ ବିରିୟାନୀ ଆଉ ସାଧା ରାଇସ୍ ସବୁ ହେଇଥିଲା। ତ ମୁଁ ବିରିୟାନୀ ନେଇକି ଆସିଲି ଆଉ ତା ସହିତ ଯାହା ବି କିଛି ତରକାରୀ ଥିଲା, ତ ସବୁ ନେଇ ନୁଆଇକି ଆସିଲି। ଆସି ସାରିଲା ପରେ ତ ହାଲକା ଫୁଲକା ଖାଇ ଖୁଆକି ଆମେ ଟିକେ ତାପରେ ପରିଶେଷରେ ପାୟସ ପିଇଲି। ପାୟସ ପିଇ ସାରିକି ରିଟର୍ଣ୍ଣ କଲି, ମାନେ ରିଟର୍ଣ୍ଣ ନୁହେଁ, ପାୟସ ପିଇ ସାରିଲା ପରେ ଆମ ସାଙ୍ଗମାନେ କହିଲେ, ନାଇଁ ଚାଲ ଆମେ ଗୁପଚୁପ୍ ଖାଇବା। ଏବେ ଆସି ସବୁ ପହଞ୍ଚିଲେ ଗୁପଚୁପ୍ ଷ୍ଟଲ୍ରେ ଆଉ ଗୁପଚୁପ୍ ସମସ୍ତେ ଖାଇଲୁ। ଗୁପଚୁପ୍ ଖାଇସାରିଲା ପରେ ଆମେ ବାହାରିଲୁ, ଟିକେ ଗଲୁ, ତା ସହିତ ଟିକେ କଥା ହେଲୁ। କଥା ହେଇସାରିଲା ପରେ ଯେଉଁ ଦିଅନ୍ତି ମାନେ ତା ସହିତ କଥା ହେବା ପରେ ଆମେ ଆସିକି ଟିକେ ପୁଣି ସାଙ୍ଗସାଥିମାନେ ଟିକେ ମଜାମସ୍ତି କରୁଥିଲୁ। ତ ମଜାମସ୍ତି କରିସାରିଲା ପରେ ଏଠି ଗୁପଚୁପ୍ ଖିଆ ବି ଆରାମସେ ସରିଗଲା। ଆରାମସେ ଗୁପଚୁପ୍ ଖିଆ ସରିଲା ପରେ ଆମେ ବାହାରିଲୁ ଟିକେ।
ତା ପାଖକୁ ଗଲାବେଳେ ତାର ଯେଉଁ ନାଣ୍ଡି ମୁଣ୍ଡି ଶ୍ରାଦ୍ଧ ଯେଉଁ ଦିଅନ୍ତି, ଯେଉଁ ତା ବାପା ମା' ବଞ୍ଚିଥାଉ ଥାଉ ଝିଅ ବିବାହ ଟାଇମ୍ର ଦେଇକି ଯାଏ, ତ ସେଇଟା ସିଏ ଦେଉଥିଲା। ତ ସେଇଟା ତ ବହୁତ ଲାଇଫ୍ର ଇମୋସନାଲ୍ ପାର୍ଟ, ମାନେ କ'ଣ କହିବି, ମାନେ କହିହେବନି ଗୋଟେ ଝିଅ ଜୀବନରେ କେତେ ବଡ଼ ଦୁଃଖ। ତ ସେଠି ସିଏ କାନ୍ଦୁଥାଏ, ମାନେ ଏମିତି ମାନେ ଚାଲିଥାଏ ପୂଜା ଆଉ ତା ଆଖିରୁ ଲୁହ ଝରୁଥାଏ। ତ ସେଇଟା ଦେଖି ଦୁଃଖ ବି ଲାଗିଲା। ତ ଏମିତି ତାପରେ ମାନେ ଦେଖନ୍ତୁ, ସେଠି ଯାହା ବାପା ବି ଯିଏ ବସିଛନ୍ତି, ସିଏ ବି ପୁରାପୁରି ଦୁଃଖ, ବହୁତ ଦୁଃଖ କରୁଥିଲେ। ତ ଏମିତି କିଛି ମୁହୂର୍ତ୍ତ ଆମେ ତାଙ୍କ ସହିତ ଟିକେ ସେଇଠି ଭିଡ଼ିଓ ସୁଟ୍ କଲା ପରେ ତାପରେ ଆମେ ରିଟର୍ଣ୍ଣ ଫାଇନାଲ୍ କଲୁ। ଆଉ ରିଟର୍ଣ୍ଣ କଲୁ ମାନେ ବରାତି ବି ଆସିବା ଟାଇମ୍ ହେଇଯାଇଥିଲା। ତାପରେ ରାସ୍ତାରେ ବାରାତି ଥିଲେ, ତ ଆସି ଆମେ ଟିକେ ସେଠି ଦେଖିଲୁ। ତ ଏଇଟା ଟିକେ ମୁଁ ମୋର ଲୁକ୍ ଦେଇଦେଇଛି, ତ ଆପଣମାନେ ଦେଖିନିଅନ୍ତୁ ମୋର ଫାଇନାଲ୍ ଲୁକ୍ ଆଜିର କେମିତି ଥିଲା। ତ ଏଇଠି ଟିକେ ଫାଇନାଲ୍ ଲୁକ୍ ମୁଁ ଏମିତି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ତାପରେ ଆମେ ଆସି ପହଞ୍ଚିଗଲୁ ପ୍ରସେସନ୍ ବାରାତିରେ। ବାରାତି ପହଞ୍ଚି ସାରିଲା ପରେ ଦେଖନ୍ତୁ, ଏଇଠି ପୁରା ମାନେ ଏମିତି ବାଣ ଫୁଟୁଥିଲା। ତାପରେ ଜିଜୁଙ୍କୁ ଦେଖିଲୁ। ତାପରେ ଦେଖି ସାରି ଘରକୁ ଆମେ ରିଟର୍ଣ୍ଣ କଲୁ। ଘରକୁ ରିଟର୍ଣ୍ଣ କଲା ପରେ ତାପରେ ବହୁତ ଟାୟାର୍ଡ଼ ହେଇଥିଲୁ। ହେଲା ପରେ ମୁଁ ଶୋଇପଡ଼ିଥିଲି ଆଉ ଭିଡ଼ିଓ କିଛି ବି କରିନଥିଲି। ତାପରେ ସକାଳେ ହେଲାର ମୁଁ ଆଉ ଭିଡ଼ିଓଟାକୁ ଏଣ୍ଡ କଲି। ଏଣ୍ଡ କରିସାରିଲା ପରେ ତ ଆପଣମାନଙ୍କୁ ପୁଣି ଥରେ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ସେୟାର କରିବି, ଯେଉଁଟାକି ପାର୍ଲର ମାନେ କେମିତି ମୁଁ ମେକଅପ୍ ନେଇଥିଲି, ତ ତା ଉପରେ ଗୋଟେ ବ୍ଲଗ୍ ମାନେ କରିଛି, ତ ଆପଣଙ୍କ ସହିତ ସେୟାର କରିବି। ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମେକଅପ୍ ନେଇଛି, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ମୋତେ ସେ କମେଣ୍ଟରେ କହିବେ। ତ କହିଦେଲି ଆପଣମାନଙ୍କୁ, ତ ସସ୍ପେନ୍ସ ରଖିଲି ନାହିଁ। ତ ନେକ୍ସଟ ବ୍ଲଗ୍ କ'ଣ ଆସିବ, ତ ଆପଣମାନେ ଫାଷ୍ଟ ମ୍ୟାରେଜ୍ ବ୍ଲଗ୍ଟା ଦେଖିଦିଅନ୍ତୁ, କାହିଁକିନା ରିସେଣ୍ଟଲି ଯାଇଛି ନା, ତ ଏକ୍ସାଇଟେଡ଼ ମନରେ କିଛି ଥିବ ତ ଫ୍ରେଣ୍ଡମାନଙ୍କର କି କେତେବେଳେ ମୁଁ ଛାଡ଼ିବି। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଡ଼ିଟ୍ କରିଦେଇଛି, ମାନେ କରିକି ଏବେ ଛାଡ଼ିଦେବାଟା ବେଟର୍ ହେବ। ତାପରେ ଏଇଠି ସବୁ ବରାତି ପଳେଇଲେ। ଦେଖନ୍ତୁ, ଜିଜୁ ଏଇଠୁ ଆସୁଛନ୍ତି। ସିଏ ବି ଏମିତି ବହୁତ ସୁନ୍ଦର କାର୍ ବି ସଜାସଜି ହେଇଥିଲା। ତାପରେ ସବୁ ସରିଲା ପରେ ପରିଶେଷରେ ମୁଁ ମୋ ବେଷ୍ଟିକୁ ବିଦାୟ ଦେଲି, ତାକୁ ତା ଘରକୁ ପଠେଇଦେଲି। ତ ପଠେଇ ଦେଇ ସାରିଲା ପରେ ମୁଁ ମୋ ଘରକୁ ରିଟର୍ଣ୍ଣ ହେଇ ଆସିଲି। ତ ସେ ଏବେ ପଳେଇବ ତାଙ୍କ ଘରକୁ। ଯେହେତୁ ଆମେ ଦୁଇ ଜଣ ଯାଇଥିଲୁ ଗୋଟେ ସ୍କୁଟିରେ, ତ ସେଥିପାଇଁ ସେ ତାଙ୍କ ଘରକୁ ଏବେ ପଳେଇବ। ତ ପଳେଇଲେ ମାନେ ମୋ ସାଙ୍ଗରେ ତାଙ୍କ ହଜବେଣ୍ଡ ପଳେଇଲେ ଏବେ। ତାପରେ ମୋ ସାଙ୍ଗ ବି ପଳେଇବ ଏବେ ତା ଗାଡ଼ି ନେଇକି, ଏଇ ଏବେ ତାଙ୍କ ଘରକୁ ଯିବ। ରାତି ସେତେବେଳକୁ ଟିକେ ଲେଟ୍ ନାଇଟ୍ ବି ହେଇଗଲାଣି। ତ ତାପରେ ଚାଲନ୍ତୁ।
ତ ଫ୍ରେଣ୍ଡ, କାଲି ଆଉ ରାତିରେ ଭିଡ଼ିଓ ମାନେ ଏଣ୍ଡ କରିବା ପାଇଁ ମୋତେ ଟୋଟାଲି ବି ଇଚ୍ଛା ହେଲାନି, କାହିଁକିନା କାଲି ରାତିରେ ଆସୁ ବହୁତ ଲେଟ୍ ନାଇଟ୍ ହେଇଗଲା। ତାପରେ ଆସୁ ଆସୁ ପୁରା ମେକଅପ୍ ଫେକଅପ୍ ହେଇଛି, ସବୁ ଚିପଚିପା କେମିତି ଲାଗୁଥିଲା। ତ ସେଥିରେ ଶୋଇଯାଇଛି ପୁରା। ସକାଳେ ଉଠିକି ସବୁ ଏବେ ହିଁ ସବୁ ମେକଅପ୍ ରିମୁଭ୍ କଲି। ତ ଭାବିଲି କି ନାଇଁ, ଭିଡ଼ିଓ ତ ଏଣ୍ଡ କରିନଥିଲି, ତ ଆପଣଙ୍କ ସହିତ ସେୟାର କରିଦେବି। ତ ଆପଣ ତ ଦେଖିଲେ କେମିତି କ'ଣ ଆମେ ଗଲୁ, ସାଙ୍ଗସାଥି କେମିତି ମଜାମସ୍ତି କରୁଥିଲୁ। ଭିଡ଼ିଓ ମାନେ ନେବା ପାଇଁ ବି ଏତେ ମାନେ କ୍ୟାପଚର୍ ହେଉନଥିଲା ଯେ ଏତେ ଆମେ ସେଠି ମାନେ ପୁରା ମଜାମସ୍ତି କରୁଥିଲୁ। ଯେହେତୁ ସାଙ୍ଗଟା ଚାଲିଗଲା ତା ଶାଶୁ ଘରକୁ, ତ ସେଟା ବି ଟିକେ ଦୁଃଖ। ତ ଓକେ ଫ୍ରେଣ୍ଡ, ତ ଚାଲନ୍ତୁ ଏଇଠି ଭିଡ଼ିଓଟିକୁ ମୁଁ ଆଜି ଏଣ୍ଡ କରୁଛୁ। ତ ପୁଣି ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବା। ତ ରହିଲି, ଲଭ୍ you all.